ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଯେଉଁ 4790 ଗୋଟି ପୋଷ୍ଟରେ ଭ୍ୟାକେନ୍ସି ଆସିଥିଲା, ତ ଫ୍ରେଣ୍ଡସ୍, ତା'ର ଆବେଦନ କରିବାର ତାରିଖ ସମୟ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ କେମିତି ଆବେଦନ କରିପାରିବେ ଏବଂ କେବେଠାରୁ ଆବେଦନ କରିପାରିବେ ଏବଂ ତା'ର ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଯେଉଁ ଡିସେମ୍ବର 21-22ରେ ଆପଣଙ୍କର ଗୋଟେ ବାହାରିଥିଲା ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳକୁ ନେଇ, ଯେଉଁଟାକି ଆପଣଙ୍କର 4790 ଗୋଟି ପୋଷ୍ଟ ଥିଲା। ତ ଏଠି ଓଡ଼ିଶା ପୋଲିସ ପାଇଁ, ତ ଏଠି ଆପଣମାନଙ୍କର ତା'ର ଯେଉଁ ଆବେଦନ କରିବାର ତାରିଖ ବର୍ତ୍ତମାନ ଡିକ୍ଲେୟାର ହୋଇଯାଇଛି। ତ ଏଠି ଆପଣମାନଙ୍କୁ ଡେଟ୍ 26 ତାରିଖ ଡିସେମ୍ବର 2022ରେ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଠି ଦେଖୁଥିବେ ଆପଣମାନେ, ଇଂଲିଶରେ ଦେଇଛି ଆପଣମାନଙ୍କୁ, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ, କଟକ ତରଫରୁ ଆସିଛି। ତ for the above recruitment, the interested candidate may access details advertisement giving eligibility criteria, ତାପରେ relating to age related, educational qualification related, district wise and category wise vacancy position, plan of examination କ'ଣ ରହିଛି, criteria for physical standard measurement ଯେଉଁଟାକି PSM ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ PET ରହିଛି। ତ ଏଇ ବିଷୟରେ ଆପଣମାନେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ ରହିଛି odishapolice.gov.in ଏବଂ ଆଉ ଦୁଇଟି ୱେବସାଇଟ୍ ରହିଛି ତା'ର। ସେ ଦ୍ୱିତୀୟଟି ହେଉଛି ଆପଣଙ୍କର opssb.nic.inରେ ଯାଇକି ଆପଣମାନେ ଏଟାକୁ ଦେଖିପାରିବେ। ତାପରେ the website will open for submission application on 30 December 2022 9 AM ଠାରୁ ଆପଣଙ୍କର ଆବେଦନ କରିବାର ସମୟ 30 ଡିସେମ୍ବର 2012 ରହୁଛି ଏବଂ ଆପଣଙ୍କର ସମୟ ରହୁଛି 9ଟା, ପାଖାପାଖି 9ଟା। ତ friends, the last date for submission of online application is 21 January 2022 11:59। ତ ଆପଣଙ୍କର ସେଇ ଦିନଟା ଆପଣଙ୍କର 21 ଜାନୁଆରୀ 2023 ଆପଣଙ୍କର ଶେଷ ତାରିଖ ରହୁଛି। ତାପରେ ଆପଣଙ୍କର ଦେଇଛି no manual application will be entered। ତ ଏଇଟା ଅନଲାଇନ୍ ହିଁ ହେବ ଫ୍ରେଣ୍ଡସ୍, ଆପଣମାନେ ଏଟାକୁ ମ୍ୟାନୁଆଲି ଆପଣମାନେ ଏଣ୍ଟର କରିପାରିବେ ନାହିଁ। Candidates are advised to regularly visit these websites to get updates। ତ ଆପଣମାନେ ରେଗୁଲାରଲି ୱେବସାଇଟ୍କୁ ଭିଜିଟ୍ କରୁଥାନ୍ତୁ, ଯେଉଁଦ୍ୱାରା କି ଆପଣମାନେ କିଛି ଅପଡ଼େଟ୍ସ ପାଇପାରିବେ। The written test in OMR, ଯେଉଁଟାକି ଆପଣଙ୍କର ଜାଣିଥିବେ ମଲ୍ଟିପୁଲ୍ ଟାଇପ୍ ଯେଉଁ ରହୁଛି, ସେଇଟାକୁ ସେଇ ମୋଡ଼୍ର ହିଁ ରହିବ, likely to be conducted in the month of February 2023 at 35 districts establishment in Odisha। ଓଡ଼ିଶାର ଯେଉଁ 35 ଡିଷ୍ଟ୍ରିକ୍ଟରେ ରହିବ ଏ ପରୀକ୍ଷା ସେଣ୍ଟର, ସେଥିରେ ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ଟି ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ କୌଣସି ଏକ୍ଜାମ୍ ଫିସ୍ ଦେବାକୁ ପଡ଼ିବ ନାହିଁ ଏବଂ ଆପଣମାନଙ୍କୁ ଆଉ ଗୋଟିଏ PDF ଜାରି କରାଯିବ, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ତାପରେ ଆପଣଙ୍କର ଏଜ୍, ତାପରେ educational qualification, district wise post କ'ଣ ରହିଛି ଏବଂ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ କ'ଣ ରହିଛି ଏବଂ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ର କ'ଣ ରହିଛି, criteria for physical standard measurement କ'ଣ ରହିଛି, ସେସବୁର ଡିଟେଲ୍ସ ଆପଣମାନଙ୍କୁ ନେକ୍ସଟ ଗୋଟେ PDF ଆପଣଙ୍କୁ ଏ ଦିନେ 2 ଦିନ ଭିତରେ ମିଳିଯିବ। ତ ଆପଣମାନେ ନିହାତି ସେଇଟାକୁ ଦେଖି ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶାୟୀ ତଥା ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଅଟନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ନିହାତି ଏହାକୁ ଆପ୍ଲାଏ କରିବା ପାଇଁ, ମୁଁ ତ କହୁଛି ଆପଣମାନେ ସମସ୍ତେ ଏହାକୁ କ୍ୱାଲିଫିକେସନ୍ 10th +2 ରହିଛି, ତ ଆପଣମାନେ ନିହାତି ଏହାକୁ ଆବେଦନ କରିପାରିବେ। 30 ଡିସେମ୍ବର 2022ରୁ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର 21 January 2023ରେ ଆପଣମାନେ ତା'ର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ଯେଉଁ ରହିଛି, ସେଇଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଜ୍ ଲିମିଟେଡ଼ ମୁଁ କହିଦେଉଛି ପୁଣି ଥରେ। ବୟସ ସୀମା ଯେଉଁ ସମୟ ସୀମା, ପ୍ରାର୍ଥୀଙ୍କ ବୟସ ସମୟ ସୀମା 18 ବର୍ଷରୁ କମ୍ ହେବା କଥା ଏବଂ 23 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। କିନ୍ତୁ ଯେଉଁଟା ଆପଣମାନେ ST, SC, OBC, sorry, ST, SC କିମ୍ବା ଆପଣଙ୍କର ଓମେନ୍ସମାନଙ୍କ ପାଇଁ ଆପଣମାନେ ଏଜ୍ ରିଲାକ୍ସେସନ୍ ରହିଛି, ଆପଣମାନେ ପାଇପାରିବେ। କେତେ ବର୍ଷ? ପାଖାପାଖି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ମୋ ହିସାବରେ। ତାପରେ ଓଡ଼ିଶା ପୋଲିସ କନେଷ୍ଟବଳ ଶିକ୍ଷାଗତ ଯୋଗ୍ୟତା, ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବେ ଏବଂ ଓଡ଼ିଆ କହିବା, ପଢ଼ିବା ଏବଂ ଲେଖିପାରୁଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଓଡ଼ିଶା ପୋଲିସରେ ଆପଣଙ୍କର ଫିସ୍ କିଛି ବି ନାହିଁ, ସମସ୍ତେ ଏଟାକୁ ବିନା ଫିସ୍ରେ ଆବେଦନ କରିପାରିବେ ଏବଂ ଏହା ଏକ ଖୋଲା ପ୍ରତିଯୋଗିତାମୂଳକ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଶାରୀରିକ ଦକ୍ଷତା ପାଇଁ ସେମାନଙ୍କୁ ହାଜର ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ପ୍ରଥମେ ରିଟିନ୍ ଏକ୍ଜାମକୁ ପ୍ରାଥମିକତା ଦିଆଯାଉଛି। ତ ସେଇ ହିସାବରେ ଆପଣମାନେ ଯଦି ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇଛି, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି କେଉଁ ବହି ଆପଣମାନେ କିଣିକି ପ୍ରିପାରେସନ୍ କରିପାରିବେ। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହେଇଥିବେ। ଯଦି ଆପଣମାନେ ରିଟିନ୍ ଏକ୍ଜାମ୍ରେ ଫେଲ୍ ହେଇଯାଉଛନ୍ତି, ତାହେଲେ ଆପଣମାନେ ନେକ୍ସଟ ଆପଣଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଫେଲ୍ ହେଇଗଲେ ପ୍ରଥମେ PET କିମ୍ବା PST ପାଇଁ ଆପଣଙ୍କୁ ଡକାଯିବ ନାହିଁ। ସେଇ ହିସାବରେ ଆପଣମାନେ ନିଜକୁ ପ୍ରିପେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଆବେଦନ କରିବେ ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଆବେଦନ କରିବାର ଆବେଦନ ତାରିଖ ରିଲିଜ୍ ହେଇଯାଇଛି ଏବଂ ରିଲିଜ୍ ହେବା। ତ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ପୋଲିସର ଯେଉଁ ନ୍ୟୁ ଅପଡ଼େଟ୍, ଯେଉଁଟା ଆପଣଙ୍କର ଆବେଦନ କରିବାର ତାରିଖ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।